ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେମାନେ ଆଲୋକ ବିଷୟରେ ଆଲୋଚନା କରୁଥିଲେ, ଯାହା ଦଶମ ଶ୍ରେଣୀର ଷଷ୍ଠ ଅଧ୍ୟାୟ ଥିଲା। ଏହା ପୂର୍ବରୁ ମୁଁ ଆଉ ଟିକେ ପୂର୍ବ ପାଠରେ ଆଲୋଚନା କରିବାକୁ ଚାହେଁ, ଯେପରିକି ଆଲୋକ କାହାକୁ କୁହାଯାଏ, ଆଲୋକ କାହାକୁ ନେଇ ଗଠିତ। ଆମେ ଏହା ଆଲୋଚନା କରିଥିଲେ। ଆଲୋକ ହେଉଛି ଶକ୍ତିର ଅନ୍ୟ ଏକ ରୂପ, ଆଉ ଆଲୋକ ଅନେକ ଗୁଡ଼ିଏ କଣିକାକୁ ନେଇ ଗଠିତ, ଯାହାର ନାଁ ହେଉଛି ଫୋଟନ୍ ପାର୍ଟିକଲ୍ସ ବା ଫୋଟନ୍ ପାର୍ଟିକଲ୍ସ ବା କଣିକା। ପିଲେ, ଏଇ ଫୋଟନ୍ ଅର୍ଥାତ୍ ଏଇ ଶବ୍ଦ ଦେଖ, ଫୋଟୋ ୱାର୍ଡ, ଫଟୋ ମାନେ ଲାଇଟ୍, ଫଟୋ ମାନେ ଲାଇଟ୍। ଏଇଟା ତ ଅନେକ ଗୁଡ଼ିଏ ବା ଆଲୋକ ମଧ୍ୟ କହିପାରିବା। ଏହା ତ ବିବାଦୀୟ ଅଛି ଯେ ଏହା ଆଲୋକ କଣିକାକୁ ନେଇ ତିଆରି ନା ତରଙ୍ଗକୁ ନେଇ ତିଆରି। ତେଣୁ ଏହା ବିବାଦୀୟ ଥିବାବେଳେ ଆମେ ବୈଜ୍ଞାନିକମାନେ ସିଦ୍ଧାନ୍ତରେ ପହଞ୍ଚିଥିଲେ ଯେ ଆଲୋକ ଉଭୟ ପାର୍ଟିକଲ ବା କଣିକା ଓ ତରଙ୍ଗକୁ ନେଇ ଗଠିତ। ତେଣୁ ଏହା ହେଉଛି ଡୁଆଲ ନେଚର ଅଫ୍ ଲାଇଟ୍ ବା ଡୁଆଲ ନେଚର, ବା ଆମେ ତାକୁ କହିପାରିବା ହେଲା ଦ୍ୱୈତ ପ୍ରକୃତି କାହାର ନା ଆଲୋକର। ଅର୍ଥାତ୍ ଏହା ଉଭୟ କଣିକା ଓ ତରଙ୍ଗକୁ ନେଇ ଗଠିତ, ତରଙ୍ଗକୁ ନେଇ ଗଠିତ। ଦୁଇଟି କଣିକା ତରଙ୍ଗ, ପାର୍ଟିକଲ ଆଉ ୱେଭ୍, ପାର୍ଟିକଲ ଆଣ୍ଡ ୱେଭ୍, ଏ ଦୁଇଟିକୁ ନେଇ ଆଲୋକ ଗଠିତ। ଆମେ ପିଲେ ପ୍ରଥମ ପଢ଼ିଛେ ଶବ୍ଦ ଯିବା ପାଇଁ କୌଣସି ମାଧ୍ୟମ ଆବଶ୍ୟକତା ଅଛି, କିନ୍ତୁ ଆଲୋକ ଯିବା ପାଇଁ କ'ଣ କୌଣସି ମାଧ୍ୟମ ଆବଶ୍ୟକ ଅଛି କି ନା? ଆନ୍ସର ହେବ ନା। କାରଣ ଥରେ ଭାବ, ଯଦି ଏହା ହେଉଛି ଆମ ପୃଥିବୀ ଆଉ ଏହା ହେଉଛି ଆମର ସୂର୍ଯ୍ୟ, ପୃଥିବୀ ସୂର୍ଯ୍ୟରୁ ବା ସୂର୍ଯ୍ୟାଲୋକ ପୃଥିବୀରେ ଆସି ପହଞ୍ଚିଥାଏ। ଆମେ ଜାଣିଛେ ପୃଥିବୀର କିଛି କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳ ଅଛି, କିନ୍ତୁ ତାପରେ ତ ବାୟୁମଣ୍ଡଳ ନାହିଁ, ଯେଉଁଟାକି ପୁରା କମ୍ପ୍ଲିଟଲି ଭ୍ୟାକ୍ୟୁମ୍ ବା ଶୂନ୍ୟ ସ୍ଥାନ ଅଛି। ଏହି ଶୂନ୍ୟ ସ୍ଥାନରେ କିପରି ଆଲୋକ ଗତି କରିଥାଏ? ତେଣୁ ଆଲୋକ ଗତି କରିପାରିବ କାରଣ ତାର କୌଣସି ମାଧ୍ୟମ ଆବଶ୍ୟକ ନାହିଁ। ତେଣୁ ଏହା ଏକ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ବା ଆମେ ୟାକୁ କହିପାରିବା ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ, ବିଦ୍ୟୁତ ଚୁମ୍ବକୀୟ ତରଙ୍ଗକୁ ନେଇ ଆଲୋକ ଗଠିତ, ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ। ଏଇଟା ବି ନୋଟ୍ କର। ତେଣୁ ପ୍ରତ୍ୟେକ ଆଲୋକର ଯେଉଁ କଣିକା, ଏହା ଏକ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗକୁ ନେଇ ଗଠିତ ବୋଲି ଏଇଟା ନୋଟ୍ କରି। ଯେହେତୁ ଏହା ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ନେଇ ଗଠିତ, ଏହା ଗତି କରିବା ପାଇଁ ବା ଏହି ଆଲୋକର କଣିକା ଗୁଡ଼ିକ ଗତି କରିବା ପାଇଁ କୌଣସି ମାଧ୍ୟମର ଆବଶ୍ୟକତା ନଥାଏ। ତେଣୁ ଯେହେତୁ ଏଠି କୌଣସି ମାଧ୍ୟମ ନାହିଁ, ଅତି ସହଜରେ ସୂର୍ଯ୍ୟାଲୋକ ଆମ ପୃଥିବୀରେ ପହଞ୍ଚି ପାରିବ। ବୁଝିପାରିଲ ପିଲେ? ତେଣୁ ଏଇଟା ନୋଟ୍ କର। ଅନେକ କଥା ମଧ୍ୟ ଏଠି ମନେ ରଖିବା କଥା। ଏ ଯେଉଁ କହିଲି ଫୋଟନ୍ ପାର୍ଟିକଲ୍ସ ବା ଫୋଟନ୍ କଣିକା ଗୁଡ଼ିକ ବହୁତ, ଏମାନେ ସବୁବେଳେ ପାଇଁ ସର୍ବଦା ସଳଖ ରେଖାରେ ଗତି କରନ୍ତି। କେମିତି? ଷ୍ଟ୍ରେଟ୍ ଲାଇନ୍ ବା ସଳଖ ରେଖାରେ ଏମାନେ ଗତି କରିଥାନ୍ତି। ସେଥିପାଇଁ ଏବଂ ସଳଖ ରେଖା ଏବଂ ଅତି ଦ୍ରୁତ ଗତିରେ ଯାଇଥାନ୍ତି। ସେଥିପାଇଁ ଆମେ କହୁଛେ ଆଲୋକ ଏକ ସରଳ ରେଖାରେ ଗତି କରେ। କାରଣ ହେଉଛି ଫୋଟନ୍ ପାର୍ଟିକଲ୍ସ ମାନେ ଗତି କରନ୍ତି। ଫୋଟନ୍ ପାର୍ଟିକଲ୍ସ ମାନେ କ'ଣ? ଏମାନେ ହେଉଛନ୍ତି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ବା ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ। ଠିକ୍ ଅଛି ପିଲେ, ପୂର୍ବ କ୍ଲାସ୍ରେ ମୁଁ ତୁମକୁ ଯେଉଁ ରେଖା, ରଶ୍ମି ରେଖା ଗୁଡ଼ିକ କିପରି ଭାବରେ ଗତି କରିବେ ତାର ବିଭିନ୍ନ ନିୟମ ବିଷୟରେ ଜଣାଇଥିଲି। ବର୍ତ୍ତମାନ କଥା ଜଣାଇବାକୁ ଚାହେଁ ଯେ ଗୋଟିଏ ଆମେ ଯେତେବେଳେ ଦର୍ପଣ ଦେଖୁଛେ, ଯେଉଁଟାକି ସାଧା ମିରର ବା ପ୍ଲେନ୍ ମିରର, ତାର ପଛପଟେ ଦେଖ ପିଲେ, ଏଇଟା କ'ଣ ହେଇଛି? ମୁଁ କହୁଥିଲି ବାରମ୍ବାର, ଏଇଟା ସିଲଭରିଂ କରାଯାଇଛି। ଅର୍ଥାତ୍ ଏଠି କ'ଣ ଯେଉଁ ରୂପାର ଗୋଟେ ପ୍ରଲେପ ଦିଆଯାଇଛି, ରୂପା ରଙ୍ଗର। କାରଣ ମନେ ରଖିଥାଅ ପିଲେ, ସିଲଭର ବା ରୂପା ଏହା ହେଉଛି ସବୁଠୁ ଅଧିକ ବେଷ୍ଟ ରିଫ୍ଲେକ୍ଟର, ସବୁଠୁ ଭଲ ପ୍ରତିଫଳନ କରିଥାଏ ଆଲୋକକୁ। ଏହା ସବୁଠୁ ଭଲ ରିଫ୍ଲେକ୍ସନ୍ କରିଥାଏ ବା ପ୍ରତିଫଳିତ କରିଥାଏ। ପିଲେ, ଆମେ ଏଠି କେତେ ଆଲୋକ ପ୍ରତିଫଳନ କେତେ ନିୟମ ବିଷୟରେ ମୁଁ ଟିକେ ତୁମକୁ ମନେ ପକାଇ ଦେବା ପାଇଁ ଚାହେଁ।
ଇଏ ହେଉଛି ଗୋଟେ ଦର୍ପଣ, ସାଧା ଦର୍ପଣ, ପ୍ଲେନ୍ ମିରର, ସାଧା ଦର୍ପଣ, ଯେଉଁଥିରେ ଏଇଟା ହେଉଛି ଲମ୍ବ, ନର୍ମାଲ। ଏଇ ଯେଉଁ ଆଲୋକ ରଶ୍ମିଟି ଆସୁଛି, ଏଇ ଜାଗାରେ ହିଟ୍ କଲା, ତେଣୁ ୟା ହେଉଛି ଆପତିତ ରଶ୍ମି ବା I, ଆଉ ଏଇଟା ପ୍ରତିଫଳିତ ରଶ୍ମି ବା ଏଟାକୁ ଆର୍ ବୋଲି କହିବା। ଏଇଟା ଲମ୍ବ। ଏଇ କୋଣଟି ହେଉଛି ଆପତନ କୋଣ ବା ସ୍ମଲ୍ I, ଏଇ କୋଣଟି ହେଉଛି ସ୍ମଲ୍ ଆର୍। ଠିକ୍ ଅଛି। ଆଉ ଏଥିରେ ଜାଣିବା ଦରକାର, ଏଇଟା ହେଉଛି ରିଫ୍ଲେକ୍ଟେଡ୍ ସର୍ଫେସ୍ ବା ଆମେ କହିପାରିବା ପ୍ଲେନ୍ ମିରରଟି। ଏଇଟା ଦେଖ, ଏଠି ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ, ଏଠି ଆଇର ଭ୍ୟାଲ୍ୟୁ I ସହିତ ଆର୍ ସମାନ ହୋଇଥାଏ, ଆଇ ସମାନ ଆର୍। ଏଇଟା ହେଉଛି ଆଲୋକର ନିୟମଟି, ମନେ ରଖିଥାଅ, ଆଲୋକର ପ୍ରତିଫଳନ ନିୟମ, ଯେଉଁଠାରେ ଆଇ ସହିତ ଆର୍ ସମାନ, ଅର୍ଥାତ୍ ଆପତନ କୋଣ ସହିତ ପ୍ରତିଫଳନ କୋଣ ଉଭୟ ସମାନ ରହିବେ ଏବଂ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ଲମ୍ବ ଆଉ ଆପତନ ବିନ୍ଦୁ ସମସ୍ତେ ଗୋଟିଏ ସମତଳରେ ରହିବେ ବୋଲିକି ଏଇଟା ହେଉଛି ନିୟମଟି। ଠିକ୍ ଅଛି, ନୋଟ୍ କରିଦେଇଥାଅ ପିଲେ। ଏ ଯେଉଁ ଇନସିଡେଣ୍ଟ ରେ ବା ଆପତନ ରଶ୍ମିଟା ଏମିତି ଯଦି ଆସିଲା, ମୁଁ କହିବି ଏଇଟା ଏପରି ନ ଆସି ଯଦି ଏଇଟା ଏଇ ଲମ୍ବ ଦେଇକି ଆସେ, ଅର୍ଥାତ୍ ଆପତିତ ରଶ୍ମି ଏଇ ଲମ୍ବ ଦେଇ ଗତି କରିବ, ଏଇଠି ଆସିକି ହିଟ୍ କଲା, ଏଇପଟେ ଆସିଲା, ତାମାନେ ପିଲେ ଫେରିଯିବ ବି ସେ ସେଇପଟେ। ଏଇଟା କେଉଁଠି ହୁଏ ନା ସାଧା ମିରରରେ ବା ପ୍ଲେନ୍ ମିରରରେ ହୁଏ, ଅର୍ଥାତ୍ ଯେଉଁପଟେ ଆସିଲା ସେଇପଟେ ଫେରିଲା। ତେଣୁ ଆଙ୍କର ଆଇ ସହିତ ଆର୍ ଆଉ କୌଣସି କୋଣ ରହିଲା ନାହିଁ, ୟାଙ୍କ କୋଣ 0 ଡିଗ୍ରୀ ହେଇଗଲା। ବୁଝିପାରିଲ? ଅର୍ଥାତ୍ ଯଦି ଗୋଟେ ଆପତ ରଶ୍ମି ଲମ୍ବ ଦେଇ ଆସିଲା, ସେ ପୁଣି ପୁନଶ୍ଚ ଲମ୍ବ ଦେଇ ପ୍ରତିଫଳିତ ହେଇଯିବ, ଆଙ୍କ ଭିତରେ କୌଣସି ପ୍ରକାର କୋଣ ସୃଷ୍ଟି ହେବ ନାହିଁ। ଏଇ ଯେଉଁ ଆଲୋକର ପ୍ରତିଫଳନ ନିୟମଟି, ଇନସିଡେଣ୍ଟରେ ବା ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ଲମ୍ବ, ଆପତନ ବିନ୍ଦୁ ସମସ୍ତେ ଗୋଟିଏ ସମତଳ ରହିବେ ଏବଂ ଆପତନ କୋଣ, ପ୍ରତିଫଳନ କୋଣ ଉଭୟ ସମାନ ହେବେ, ଏଇ ଦୁଇଟି ଯେଉଁ ନିୟମ ଅଛି, ଏହା ସବୁ ପ୍ରକାର ମିରର ପାଇଁ ପ୍ରଯୁଜ୍ୟ, ସବୁ ପ୍ରକାର ଦର୍ପଣ ପାଇଁ। ଅର୍ଥାତ୍ ଆମେ କହିପାରିବା, ଯଦି ଆମେ ନେବା ଅବତଳ ଦର୍ପଣ, ତା ଦେହରେ ମଧ୍ୟ ଏଇଟା ପ୍ରଯୁଜ୍ୟ। ଯଦି ଆମେ ନେବା ଉତ୍ତଳ ଦର୍ପଣ, ଯାହାକୁ ଆମେ ଭିତର ପଟୁ ସିଲଭରିଂ କରିଦେବା ଏମିତି, ଠିକ୍ ଅଛି, ତାହା ପାଇଁ ମଧ୍ୟ ପ୍ରଯୁଜ୍ୟ। ଏହି ନିୟମଟି ସବୁ ପ୍ରକାର ଦର୍ପଣ ପାଇଁ ପ୍ରଯୁଜ୍ୟ। ଏଇଟା ବି ତୁମେ ନୋଟ୍ କରିଦେଇଥାଅ ପିଲେ। ବର୍ତ୍ତମାନ ଆମେ ଦୁଇଟି ଆଉ ନୂଆ ଟର୍ମ ବିଷୟରେ ଜାଣିବା, ଯେଉଁଟା ଗୋଟେ ଅଛି ବାସ୍ତବ ପ୍ରତିବିମ୍ବ, ଆଉ ଗୋଟେ ଅଛି ଆଭାସୀ ପ୍ରତିବିମ୍ବ। ପିଲେ, ଆଭାସୀ ଆଉ ପ୍ରତିବିମ୍ବ, ପିଲେ, ଏଇ ଦୁଇଟି, ଯେଉଁଟା ବାସ୍ତବ ପ୍ରତିବିମ୍ବ ଆମେ ତାକୁ ଇଂରାଜୀରେ କହୁ ରିଅଲ ଇମେଜ୍, ତାକୁ ଆମେ ଆର୍ ଲେଖିବା। ଆଉ ଏଇଟା ଆଭାସୀ ପ୍ରତିବିମ୍ବ, ଯାହାକୁ ଆମେ କହିବା ଭର୍ଚୁଆଲ ଇମେଜ୍। ଠିକ୍ ଅଛି। ଆଚ୍ଛା, ଏଇଟା ହେଉଛି ରିଅଲ, ଏଇଟା ହେଲା ଭର୍ଚୁଆଲ ବା ଆଭାସୀ, ଭର୍ଚୁଆଲ ଇମେଜ୍। ପିଲେ, ଆର ଟିକେ ଡିଫରେନ୍ସ ଜାଣିଦେବା। ଯେଉଁ ଛବି ଗୁଡ଼ିକ ଆମେ ପରଦା ଉପରେ ପାଇପାରିବା, ତାହାକୁ ଆମେ ବାସ୍ତବ ପ୍ରତିବିମ୍ବ କହିବା। ଯେପରିକି ସିନେମା ହଲରେ ତୁମେ ଲକ୍ଷ୍ୟ କରିଥିବ, ଗୋଟେ ଯଦି ପରଦା ଉପରେ ସେ ପ୍ରୋଜେକ୍ଟରଟା ପଡ଼ୁଛି, ତେଣୁ ଆମେ ଏଇଟା ହେଉଛି କ'ଣ, ତାର ପ୍ରକୃତ ଚିତ୍ରଟି, ସେ ଆକ୍ଟର ଆଉ ଆକ୍ଟ୍ରେସ୍ ମାନଙ୍କର ପ୍ରକୃତ ଚିତ୍ର ତୁମେ ପାଇଯାଉଛ ପରଦାରେ, ତେଣୁ ତାହା ଏକ ବାସ୍ତବ ପ୍ରତିବିମ୍ବ। ଆଭାସୀ କହିଲେ ପିଲେ, ଆମେ ଯଦି ଗୋଟେ ଦର୍ପଣରେ ଦେଖୁଛେ, ଯେଉଁଟା ତୁମର ଆଭାସୀ ପ୍ରତିବିମ୍ବ, ଆମେ ତାକୁ ଏଇ ପ୍ଲେନ୍ ମିରରରେ ପାଇପାରିବା। ଅର୍ଥାତ୍ ଦେଖ, ଏଠି ତୁମେ ଯାହା ଦେଖୁଛ, ଏଠି ଯେଉଁ ଇମେଜଟା ଫର୍ମେସନ୍ ହେଉଛି ବା ଏଠି ଯେଉଁ ସୃଷ୍ଟି ହେଉଛି ଇମେଜଟି, ଏଇଟା ହେଉଛି ତୁମର ହେଲା ଆଭାସୀ ପ୍ରତିବିମ୍ବ। ଏଇଟା ହେଉଛି ପ୍ଲେନ୍ ମିରର, ତେଣୁ ଏଥିରେ ଯେଉଁ ସୃଷ୍ଟି ହେବ ତାହା ଆଭାସୀ ପ୍ରତିବିମ୍ବ। ଆଚ୍ଛା ପିଲେ, ଏ ଆଭାସୀ ପ୍ରତିବିମ୍ବ ଯେଉଁଟା ଥାଏ, ତାର ଟିକେ ଓଲଟା ପାର୍ଶ୍ୱ ଥାଏ। ଅର୍ଥାତ୍ ତମେ ଦେଖିଥିବ, ଯଦି ଗୋଟେ ଦର୍ପଣ ଆଗରେ ଥରେ ଠିଆ ହେଇକରି ଯଦି ଦାନ୍ତ ଘଷିବ, ଲକ୍ଷ୍ୟ କରିବ ଯେ ତମକୁ ଫିଲ୍ ହେବ ଯେ ମୁଁ ମୋର ବାମ ହାତ ୟୁଜ୍ କରି ଦାନ୍ତ ଘଷୁଛି। ପିଲେ, ଏଇଟା କ'ଣ ହୁଏ? ଓଲଟା ଆସିଯାଏ। ଚାଲ, ତାର ଆଉ ଗୋଟେ ସୁନ୍ଦର ଉଦାହରଣ ଦେଇଦେଉଛି। ଲକ୍ଷ୍ୟ କର ପିଲେ, ମୁଁ ଏଇଠି ଲେଖିଛି ରେଡ୍, RED ଲେଖିଛି, ଠିକ୍ ଅଛି। ଏଇଟା ତମକୁ ସିଧା ଦେଖାଯାଉଛି। ଯଦି ଆମେ ଏଇଟାକୁ ସେମ୍ ଲେଟରକୁ ଆମେ ଯଦି ଗୋଟେ ଦର୍ପଣ ସାହାଯ୍ୟରେ ଦେଖିବା, ଦେଖିବ ଯେ ଯଦି ତୁମେ ଦେଖିପାରୁଛ ଦର୍ପଣ, ମୁଁ ଟ୍ରାଏ କରୁଛି ଆଣିବା ପାଇଁ। ଦେଖ କ'ଣ ଆସିଲା, ଓଲଟା ଆସିଗଲା ନାଇଁ? ଲକ୍ଷ୍ୟ କର, ଓଲଟା ଆସିଯାଇଛି। ଅର୍ଥାତ୍ ଏଠି କ'ଣ ହୁଏ ବା ପାର୍ଶ୍ୱଟି ଓଲଟି ଯାଏ, ପାର୍ଶ୍ୱଟି ଓଲଟା ଯିବ, ତାକୁ ଆମେ କହୁ ଲାଟରାଲ ଇନଭର୍ଜନ ବା ଓଲଟା ପାର୍ଶ୍ୱ, ଓଲଟା ପାର୍ଶ୍ୱ। ଠିକ୍ ଅଛି। କେବେ ଲକ୍ଷ୍ୟ କରିବ, ଆମ୍ବୁଲାନ୍ସରେ କେମିତି ଲେଖା ହେଇଥିବ, ଆମ୍ବୁଲାନ୍ସ, ଆମ୍ବୁଲାନ୍ସ। ଠିକ୍ ଅଛି। ଏମିତି ଆମ୍ବୁଲାନ୍ସଟା ସିଧା ଲେଖା ହେବା କଥା ନା ନାହିଁ? ଏମିତି ଲେଖା କଥା, କିନ୍ତୁ ଏମିତି ଜେନେରାଲି ଲେଖା ହେଇନଥାଏ। ଲକ୍ଷ୍ୟ କର ପିଲେ, ଏଇଟା ତୁମେ ପଢ଼ିପାରୁଛ କି? ଦେଖ, ଏଇଟା ହେଉଛି କ'ଣ ଅଛି, ଓଲଟା ପାର୍ଶ୍ୱ ବା ଲାଟେରାଲ ଇନଭର୍ଜନ ହେଇଯାଇଛି। ଯଦି ଏଇଠି ଏମିତି ଲେଖା ଦେଖ, ଆମ୍ବୁଲାନ୍ସ ଉପରେ ଏମିତି ଲେଖା, ଅର୍ଥାତ୍ ଯିଏ ଗାଡ଼ି ଚଲାଉଛି ପଛପଟ ମିରରରେ ବା ପଛପଟ ଦର୍ପଣ, ସେ ଆରାମସେ ଦେଖିପାରିବ ଏଠି କ'ଣ ଲେଖା। ତମେ ଏଇଟା ଗୋଟେ କାମ କର, ଗୋଟେ ଦର୍ପଣ ନିଅ, ଏ ରଖିଦିଅ, ଦେଖିବ ପୁରା ପଢ଼ିପାରିବ। ତେଣୁ ତା ମୁଁ ଦର୍ପଣଟେ ନେଉଛି, ମୁଁ ରଖିଦେଉଛି, ଦେଖୁଛି ମୁଁ ପଢ଼ିପାରୁଛି କି ନାହିଁ। ଏ ବୋର୍ଡ଼ରେ ଅଛି, ଟିକେ ଦେଖିବା ମୁସ୍କିଲ ହେଇଯିବ କ୍ୟାମେରାରେ, ତଥାପି ଏଇଟା ଠିକ୍ ଅଛି। ତୁମେମାନେ ନିଜେ ମଧ୍ୟ ଏଇଟା ପରୀକ୍ଷା କରିପାରିବ, ହେଲା। ଏମିତି ପାଖରେ ମୋବାଇଲ ପାଖରେ ଆଣିବ, ଏମିତି ଆମ୍ବୁଲାନ୍ସ ଏଠି ଦେଖ, ମୋବାଇଲଟି ରଖ, ଲକ୍ଷ୍ୟ କର ଏଠି କେମିତି ହେଉଛି। ପିଲେ, ସମତଳ ଦର୍ପଣରେ ଆମେ କିପରି ଭାବରେ ଗୋଟେ ପ୍ରତିବିମ୍ବ ସୃଷ୍ଟି ହୁଏ, ତାହା ବିଷୟରେ ଆମେ ଜାଣିବା। ଦେଖ, ଏଠି ଯେଉଁ କ୍ୟାଣ୍ଡେଲ୍ ବା ମହମବତୀଟି ମୁଁ ନେଇଛି, ଏଇଠି ମଧ୍ୟ ସେଇଆ ଅଛି। କିନ୍ତୁ ଏଇଥିରେ ଆମେ କ'ଣ ଜାଣିବା? ଏଇ ବସ୍ତୁର ଉଚ୍ଚତା ଯେତିକି, ଏ ଉଚ୍ଚତା ମଧ୍ୟ ସେତିକି ଅଛି ଏବଂ ଏଇଠୁ ଏତିକି ଦୂରତା ଯେତିକି ଅଛି, ଏଇଠୁ ଏତିକି ଦୂରତା ମଧ୍ୟ ସେତିକି ଅଛି। ଅର୍ଥାତ୍ ବସ୍ତୁର ଉଚ୍ଚତା ସମାନ, ତାଙ୍କ ଭିତରେ ଦୂରତା ମଧ୍ୟ ସମାନ। ଆଉ ଏଇଟା ହେଉଛି ପ୍ରତିବିମ୍ବ। ମିରର, ଦର୍ପଣ ପ୍ରତିବିମ୍ବ ଦୂରତା ଯେତିକି, ବସ୍ତୁ ଓ ଦର୍ପଣ ମଧ୍ୟରେ ଥିବା ଦୂରତା ସେତିକି ଏବଂ ବସ୍ତୁର ଉଚ୍ଚତା ଯେତିକି, ପ୍ରତିବିମ୍ବର ଉଚ୍ଚତା ମଧ୍ୟ ସେତିକି। ଆଉ ଏଇଟା ସବୁବେଳେ ଆଭାସୀ, ଅର୍ଥାତ୍ ପିଲାମାନେ କହିଲି ଆଭାସୀ ବା ଭର୍ଚୁଆଲ, ଯାହାକୁ ଆମେ ସ୍କ୍ରିନ୍ ଉପରେ ପାଇପାରିବା ନାହିଁ। ଠିକ୍ ଅଛି। ଯାହା କେବଳ ଇଲ୍ୟୁଜନ୍ କ୍ରିଏଟ୍ କରିବ, ତା ଭିତରେ ଅଛି କିନ୍ତୁ ତୁମେ ତାକୁ ଧରିପାରିବ କି? ଦର୍ପଣ ଯଦି ଦେଖୁଛ ଗୋଟେ କ୍ୟାଣ୍ଡେଲଟା ଜଳୁଛି, ତୁମେ ଧରିପାରିବ? ଦର୍ପଣ ଦେଖୁଛ ସୂର୍ଯ୍ୟ ଅଛି, ସୂର୍ଯ୍ୟଟାକୁ ଧରିପାରିବ? ତେଣୁ ଏହା ମାତ୍ର ଏକ ଇଲ୍ୟୁଜନ୍, ଯାହା କେବେ ବି ବାସ୍ତବ ନୁହଁ। ହଁ, ତାହା କେବଳ ଆଭାସୀ ମାତ୍ର ଏବଂ ତାହା ସଳଖ। ଇଏ ଯେଭଳି ଅଛି, ଇଏ ସବୁ ସେମିତି ଅଛି, ଇଏ ଓଲଟା ନାହିଁ। ଏହା ହେଉଛି ଗୋଟେ ସାଧା ଦର୍ପଣରେ ସୃଷ୍ଟି ହୋଇଥିବା ପ୍ରତିବିମ୍ବର ସବୁ ନେଚର ବା ତାର ଗୁଣ ସବୁ। ଠିକ୍ ଅଛି। ତେଣୁ ଏ ବିଷୟରେ ଆମେ ଫର୍ଦର ପୁଣି ବକ୍ରତା ବିଷୟରେ ବା ଗୋଟେ ବଙ୍କା ଦର୍ପଣ ନେଲେ ତାର କିପରି ଭାବରେ ତା ପ୍ରତିବିମ୍ବ ସୃଷ୍ଟି ହେବ, ତାହା ଆସନ୍ତା ଭିଡ଼ିଓରେ ଆମେ ଶିଖିବା। ଠିକ୍ ଅଛି, ଧନ୍ୟବାଦ।